ହରି ଓ ସୀତା ବହୁଦିନ ଧରି ଗାଁର ଧନୀ ଜମିଦାର ମଧୁ ପାଖରେ କାମ କରୁଥିଲେ। ହରି ତାର ଗୋଦାମରେ କାମ କରୁଥିଲା ଓ ସୀତା ତାର ଘର କାମ କରୁଥିଲା। ହରି ଓ ସୀତାର ଦୁଇଟି ପିଲା ଥିଲେ, ବିଦ୍ୟା ଓ ମାୟା। ହରି ଓ ସୀତା ଯେତେ ଦୟାଳୁ ଥିଲେ, ମଧୁ ଓ ତାର ସ୍ତ୍ରୀ ସରିତା ସେତିକି କଠୋର ଓ ଲୋଭୀ ଥିଲେ।
ସୀତା, ଆରେ ସୀତା, କେଉଁଠି ମରିଗଲୁ? ଶୀଘ୍ର ଏଠିକି ଆ।
କ'ଣ ହେଲା ମାଲିକାଣୀ?
ତୋତେ ଗୋଟିଏ ଘଣ୍ଟା ହେଲା କହିଲିଣି ଘର କାମ ସାରି ଶୀଘ୍ର ମୋ ପାଖକୁ ଆସିବା ପାଇଁ। ସନ୍ଧ୍ୟାରେ ପାର୍ଟି ପାଇଁ ମୋତେ ରେଡ଼ି ହେବାକୁ ଅଛି, କିନ୍ତୁ ତୋତେ ମୋର କଥା ଶୁଣାଯାଉ ନାହିଁ।
କ୍ଷମା କରିଦିଅ ମାଲିକାଣୀ, ଆଜି ବହୁତ କାମ ଥିଲା, ସେଥିପାଇଁ ଡେରି ହୋଇଗଲା।
ଠିକ୍ ଅଛି, ସେଇ ଖଟରେ ମୋର ସବୁ ସୁନା ଅଛି, ଗୋଟି ଗୋଟି କରି ମୋତେ ପିନ୍ଧାଇ ଦେ।
ସୀତା ଖଟରୁ ଗହଣା ଉଠାଉଥିବା ବେଳେ ଠିକ୍ ସେତେବେଳେ ସରିତା ତାକୁ କୁହେ,
ସେଇ ବାକ୍ସରେ ଦାମୀ ହାର ଅଛି, ତୁ ତାକୁ ଛୁଁନା, ମୁଁ ନିଜେ ତାକୁ ପିନ୍ଧିଦେବି।
ସୀତା ଚୁପଚାପ ସରିତାକୁ ପାର୍ଟି ପାଇଁ ରେଡ଼ି କରେ, କିନ୍ତୁ ସରିତାର କଥା ସୀତାକୁ ବହୁତ ଖରାପ ଲାଗେ। କିଛି ସମୟ ପରେ ସରିତା ମଧୁ ସହିତ ପାର୍ଟିକୁ ଯାଏ ଓ ସୀତା ଘରର ସବୁ କାମ ସାରି ତାର ଘରକୁ ଆସେ। ସୀତା ଘରକୁ ଆସି ସବୁ କଥା ହରିକୁ କହେ ଓ କାନ୍ଦି କାନ୍ଦି ଘର ଭିତରକୁ ଚାଲିଯାଏ। ସୀତା ଯେତେବେଳେ ବସିଥାଏ, ତା ପାଖକୁ ଗୋଟିଏ ବୁଢ଼ୀ ଆସେ ଓ ସୀତାକୁ କିଛି ଖାଦ୍ୟ ଖାଇବାକୁ ମାଗେ। ସୀତା ତାକୁ କିଛି ଖାଦ୍ୟ ଖାଇବାକୁ ଦିଏ। ତା ବଦଳରେ ସେଇ ବୁଢ଼ୀ ସୀତାକୁ କିଛି ମଞ୍ଜି ଦେଇ କହେ,
ଏଇ ନେ ଝିଅ, ଏହାକୁ ଭଗବାନଙ୍କର ପ୍ରସାଦ ଭାବି ରଖିଥା।
ତାପରେ ସେଇ ବୁଢ଼ୀ ସେଠାରୁ ଚାଲିଯାଏ। ସୀତା ସେଇ ମଞ୍ଜିଗୁଡ଼ିକୁ ନେଇ ହରି ପାଖକୁ ଯାଏ ଓ ତାକୁ ସବୁ କଥା କହେ।
ଏହି ମଞ୍ଜିଗୁଡ଼ିକୁ ଆମ ଘରର ପଛପଟେ ପୋତି ଦିଅ, ସମୟ ଆସିଲେ କିଛି ନା କିଛି ନିଶ୍ଚୟ ହେବ।
ସୀତା ତାହା ହିଁ କରେ। ଘରର ପଛପଟେ ସେଇ ମଞ୍ଜିଗୁଡ଼ିକୁ ପୋତି ଦିଏ। କିଛି ଦିନ ପରେ ସେହି ମଞ୍ଜିରୁ ଗଛ ହେବାକୁ ଲାଗେ। ଦିନେ ସୀତାର ଝିଅ ମାୟା ସେହି ଗଛଗୁଡ଼ିକୁ ଦେଖେ ଓ ଆସି ତାର ମାଆକୁ କହେ,
ମା, ତୁମେ ପୋତିଥିବା ମଞ୍ଜିରୁ ଗଛ ହେଲାଣି, ଆଉ ସେଇ ଗଛର ପତ୍ର ଗୁଡ଼ିକ ବହୁତ ଜୋରରେ ଚମକୁଛି।
ସୀତା ଶୀଘ୍ର ଯାଇକି ଦେଖେ ଓ ତା ପରଠାରୁ ସେଇ ଗଛର ଯତ୍ନ କରିବା ଆରମ୍ଭ କରିଦିଏ। କିଛି ଦିନ ପରେ ସେହି ଗଛଗୁଡ଼ିକ ବହୁତ ବଡ଼ ହୋଇଯାଏ ଓ ସେହି ଗଛରେ ବହୁତ ସୁନ୍ଦର ଫୁଲ ମଧ୍ୟ ହେବାକୁ ଲାଗେ। ଦିନେ ବହୁତ ଜୋରରେ ପବନ ହୁଏ ଓ ସେହି ପବନରେ ଗୋଟିଏ ଗଛ ଭାଙ୍ଗିଯାଏ। ଏହା ଦେଖି ହରି ସୀତାକୁ କହେ,
ସୀତା, ଏହି ଗଛ ତ ଭାଙ୍ଗିଗଲା, ଏବେ ମୁଁ ଏହାକୁ ଉପାଡ଼ି ଅଲଗା ଜାଗାରେ ପୋତି ଦେଉଛି, ସେଠି ପୁଣି ନୂଆ ଗଛ ହେବ।
ହରି ଯେମିତି ସେଇ ଗଛଗୁଡ଼ିକୁ ଉପାଡ଼େ, ସେ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଗଛର ଚେରରେ ବହୁତ ଗୁଡ଼ିଏ ହୀରା ଲାଗିଥାଏ। ସୀତା ସେଇ ହୀରାକୁ ଛୁଇଁ ବହୁତ ଖୁସି ହୁଏ ଓ ସେଇ ବୁଢ଼ୀକୁ ମନେ ମନେ ବହୁତ ଧନ୍ୟବାଦ ଜଣାଏ। ସୀତା ଓ ହରି ସବୁ ଗଛଗୁଡ଼ିକୁ ଉପାଡ଼ି ଦେଖିଲେ, ସବୁ ଗଛର ଚେରରେ ହୀରା ଲାଗିଥାଏ। ସେମାନେ ସେଇ ଗଛର ଫୁଲରେ ଆହୁରି ନୂଆ ଗଛ ତିଆରି କଲେ ଓ ହୀରା ଚାଷ କଲେ। କିଛି ଦିନ ପରେ ସେମାନେ ବହୁତ ବଡ଼ ଧନୀ ହୋଇଗଲେ ଓ ଖୁସିରେ ରହିବାକୁ ଲାଗିଲେ। ସେଇ ହୀରା ତାଙ୍କୁ ଗାଁର ସବୁଠାରୁ ବଡ଼ ଧନୀ କରିଦେଲା।